ହସ୍ପିଟାଲରେ ବସିଯାଇଛୁ। ତାପରେ ଦେଖନ୍ତୁ, ରୁମ୍ ଦେଖେଇ ଦେଉଛି ଆପଣଙ୍କୁ, କେତେ ଭିତରେ ବହୁତ ବହୁତ ରୁମ୍ ଅଛି। ତ ମୁଁ ଆପଣଙ୍କୁ ଆଉ କିଛି କିଛି ରୁମ୍ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ଏମ୍ସର କେତେ ବଡ଼ ଫ୍ଲୋର୍ ଅଛି। ଆପଣଙ୍କୁ ଭିତରଟା ଶୋ କରୁଛି। ଅଛି। ଆଉ କରିନି, ମୁଁ କରିଦେଇଛି। ସେମିତି ହେଲେ କ'ଣ ହବ ଆଉ ନା? ଦେଖନ୍ତୁ, ଇଏ ହେଉଛି ମୋ ତାର ଦେହ ବହୁତ ଖରାପ। ତ ଆମେ ଦୁଇ ଜଣ ଏମ୍ସରେ ଆସି ପହଞ୍ଚିଯାଇଛୁ। ତ ଡକ୍ଟର ଆମକୁ ଟାଇମ୍ ଦେଇଦେଇଛନ୍ତି, ଏକ୍ସରେ 2 ଟାଇମ୍ରେ ହେବ। ତ ଆମେ ଦୁଇ ଜଣ କ'ଣ କରିବୁ ତା ଭିତରେ ନାଇଁ ଟିକେ ବୁଲିକି କ'ଣ କ'ଣ ଟିକେ ଖାଇକି ପଳେଇ ଆସିବୁ। ଆଉ ଦେଖନ୍ତୁ, ସିଏ ବି ବର୍ତ୍ତମାନ କିଛି କହିବ। ତୋର କ'ଣ ଦେହ ଖରାପ ଅଛି ଟିକେ କହିଦେ ସର୍ଟକଟ୍ରେ। ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଛି, ସ୍ପାପୁଲା ପେନ୍ ହେଉଛି, ସେଥିପାଇଁ ଆମେ ସ୍ପାଇନାଲ୍
ହ୍ୟାଲୋ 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 ହ୍ୟାଲୋ, ସେ କଟିଗଲେଣି। ଔଷଧ ଲଗେଇବ। ଇଏ ଗୋଟେ କାଇଁ ଦେଲେ? ଏଟା କ'ଣ? ଡାଲି କାଇଁ ଦେଲାନି?
ସେମିତି ତା ସହିତ ମିକ୍ସ।
ତୁ ବର୍ଷା ରାଣୀର ଗେହ୍ଲି ଝିଅ, ମୁଁ ମେଘ ରାଜାର।
La
ତୁ ବରଷା ରାଣୀର ଗେହ୍ଲି ଝିଅ, ମୁଁ ମେଘ ରାଜାର ଗେହ୍ଲା ପୁଅ।
ବରଷା ରାଣୀର ଗେହ୍ଲି ଝିଅ, ତୁ ମେଘ ରାଜାର ଗେହ୍ଲା ପୁଅ।
ସୁନା ନାଖି ଚେହେରା ତ, ବର୍ଷା ବିନ୍ଦୁ ଢଳ ଢଳ, ପାରିଜାତ ଫୁଲ ପରି ଦିଶୁଛୁ ଲୋ ଜଳ ଜଳ।
ମତେ କୁହୁକ ଲାଗେ, ମତେ ସପନ ଦେଖେ, ଚୋରି କଲା ହାୟ ରାଜା ପୁଅ।
ତୁ ବରଷା ରାଣୀର ଗେହ୍ଲି ଝିଅ, ମୁଁ ମେଘ ରାଜାର ଗେହ୍ଲା ପୁଅ।
ହଁ, ମୁଁ ବରଷା ରାଣୀର ଗେହ୍ଲି ଝିଅ, ତୁ ମେଘ ରାଜାର ଗେହ୍ଲା ପୁଅ।
ଅଲି ଅଳି ସୁକୁମାରୀ, ଶ୍ରାବଣୀର ତୁ କନ୍ୟା।